ମୋଦି ସାଙ୍ଗିଆ ବିବାଦ ମାମଲାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୁରତ ସେସନ୍ସ କୋର୍ଟ ରହିତାଦେଶ ଆବେଦନ ଖାରଜ କରିବା ପରେ ଗୁଜୁରାଟ ହାଇକୋର୍ଟ ଯାଇଛନ୍ତି ରାହୁଲ ଗାନ୍ଧୀ। ସୁରଟ ସେସନ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାହୁଲ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କର ଓକିଲ ପଙ୍କଜ ଚାମ୍ବାନେରିଆ ଏନେଇ ସୂଚନା ଦେଇଛନ୍ତି। 2019ରେ ରାହୁଲ ଗାନ୍ଧୀ ମୋଦି ସାଙ୍ଗିଆଙ୍କୁ ନେଇ ରଖିଥିବା ବୟାନକୁ ନେଇ ଅପରାଧିକ ମାନହାନି ମାମଲା ହୋଇଥିଲା। ଏହି ମାମଲାରେ ସୁରଟର ତଳ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଦଣ୍ଡାଦେଶ କରିଥିଲେ। ଫଳରେ ସ୍ୱାଭାବିକ ଭାବେ ତାଙ୍କର ସଦସ୍ୟତା ପଦ ରଦ୍ଦ ହୋଇଥିଲା। ୱାଇନାଡରୁ କଂଗ୍ରେସ ସାଂସଦ ଥିବା ରାହୁଲ ଗାନ୍ଧୀ ନିଜ ସଦସ୍ୟତା ପଦ ତାଙ୍କର ରଦ୍ଦ ହୋଇଥିଲା। ଏମିତିକି ଲୋକସଭା ସଚିବାଳୟ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ବି କୁହାଯାଇଥିଲା। ଏହି ନୋଟିସ୍ ପାଇବା ପରେ ଦିଲ୍ଲୀରେ ଥିବା ବଙ୍ଗଳା ଛାଡ଼ି ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସେସନ୍ସ କୋର୍ଟକୁ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ତାଙ୍କ ଆବେଦନ ଖାରଜ ହେବା ପରେ ଏବେ ଗୁଜୁରାଟ ହାଇକୋର୍ଟକୁ ଯାଇଛନ୍ତି ରାହୁଲ ଗାନ୍ଧୀ। ଗୁଜୁରାଟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ନେତା।